ରାଉରକେଲା ସ୍ୱତନ୍ତ୍ର କାରାଗାରରେ କଏଦୀମାନଙ୍କୁ କୋଭିଡ୍ ଟିକା। ରାଉରକେଲା ସ୍ୱତନ୍ତ୍ର କାରାଗାରରେ ଥିବା କଏଦୀମାନଙ୍କୁ ପ୍ରଥମ ଡୋଜ୍ କୋଭିଡ୍ ଟିକା ଦିଆଯାଇଛି। ଏନେଇ ବୁଧବାର ଦିନ ଜେଲ୍ ପରିସରରେ ଏକ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯାଇଥିଲା। ଉଭୟ 18ରୁ 44 ବର୍ଗ ଏବଂ 45ରୁ ଅଧିକ ବର୍ଗର କଏଦୀକୁ ଟିକା ଦିଆଯାଇଛି। ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଅବନୀ ସୁନୀଲ ନରୱେ କାରାଗାରକୁ ଯାଇ ଟିକାର ସ୍ଥିତି ଅନୁଧ୍ୟାନ କରିଥିଲେ। ଜେଲରେ ଥିବା 461 ଜଣଙ୍କ କଏଦୀ ଭିତରୁ 18ରୁ 44 ବର୍ଗର 380 ଜଣ ଏବଂ 45ରୁ ଅଧିକ 81 ଜଣ କଏଦୀ ଅଛନ୍ତି। ସମସ୍ତ କଏଦୀଙ୍କୁ ଆଜି ଟିକାଦାନ ଦିଆଯାଇଛି। ଟିକାଦାନ ବେଳେ ଜେଲ୍ ପରିସରରେ ବିଶେଷ ବ୍ୟବସ୍ଥା କରାଯାଇଥିଲା ଏବଂ କଏଦୀମାନେ କୋଭିଡ ନିୟମ ପାଳନ କରି ଟିକା ନେଇଛନ୍ତି। ଟିକାଦାନ ବେଳେ ସ୍ୱତନ୍ତ୍ର କାରାଗାରର ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମୁଣ୍ଡା, ଜେଲର ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାର ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.